फिर है शंखनाद पाना है लक्ष्य को निर्विवाद, कभी रुकेगी नहीं, कभी बुझेगी नहीं अपनी विजय की जलती मशाल।
जन जन के सपनों की, भारत की सम्मान की, जय जय हो, जय जय हो, जय हो हिंदुस्तान की। ଏ ଲାଇନ୍ର ଯେଉଁ ଦେଶଭକ୍ତି ଏବଂ ଆମ ଜାତୀୟ ଖେଳ ହେଉଛି ହକି। ଏ ହକିର ଯେଉଁ ବାସ୍ନା, ଏ ଯେଉଁ ଜୋସ୍ ଏଥିରେ ଅଛି। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ରିଲିଜ୍ ହେଲା, ମନ୍ତ୍ରୀ ତୁଷାରକାନ୍ତି ବେହେରା ରିଲିଜ୍ କରାଇଲେ ଏବଂ ଏଣ୍ଟାୟାର ହକି ଫେଡେରେସନ୍ ଅଫ୍ ଇଣ୍ଡିଆର ଏଣ୍ଟାୟାର ଟିମ୍ ଥିଲେ। ଆମର ପ୍ରେସିଡେଣ୍ଟ ଦିଲୀପ ତିର୍କିଜୀ ଥିଲେ, ସେକ୍ରେଟାରୀ ଭୋଲେନାଥ ସିଂ ଥିଲେ, କମାଣ୍ଡର ଶ୍ରୀବାସ୍ତବଜୀ ଥିଲେ, ଭୂଷଣଜୀ, ବିକ୍ରମଜୀ ସମସ୍ତେ ଥିଲେ, ଏଣ୍ଟାୟାର ଭୂପେଶଜୀ ଥିଲେ, ହକି ଇଣ୍ଡିଆର ଏଣ୍ଟାୟାର ଟିମ୍ ଥିଲେ ଏବଂ ପଛରେ ଚିଫ୍ ମିନିଷ୍ଟର ପହଞ୍ଚିଲେ ଏବଂ ଭିନିଲ କୃଷ୍ଣା ସାର୍ ସମସ୍ତେ ଥିଲେ। ଏବଂ ମୋତେ ଖୁସି ଲାଗିଲା ଯେତେବେଳେ ଗୀତ ରିଲିଜ୍ ହେଲା, ହକି ପ୍ଲେୟାର, ଆମ ଇଣ୍ଡିଆନ୍ ପ୍ଲେୟାର ଏତେ ଖୁସି ହେଉଥାନ୍ତି ଏବଂ ହକି ଷ୍ଟାଡ଼ିୟମରେ ହକି, ହକି ଇଣ୍ଡିଆ, ହକି ଇଣ୍ଡିଆ ହେଉଥାନ୍ତି। ମୋତେ ଏତେ ଖୁସି ଲାଗିଲା ଏବଂ ମୁଁ ଫିଲ୍ କଲି ନିଜକୁ ଯେ ମୁଁ ଅନେକ ସିନେମା କରିଛି, ଅନେକ ଆଲବମ୍ କରିଛି, ସେ ଓଡ଼ିଆ ହେଉ, ହିନ୍ଦୀ ହେଉ, ମରାଠୀ ହେଉ, ବେଙ୍ଗଲୀ ହେଉ, ସାଂସ୍କ୍ରିଟରେ କରିଛି, କିନ୍ତୁ କାଲିର ଖୁସି ଗୋଟେ କିଛି ଅଲଗା ଥିଲା। ମୁଁ ସେ ଖୁସିଟା କିଛି ପ୍ରକାଶ କରିପାରୁନି। ମହାପ୍ରଭୁଙ୍କ ପାଇଁ ହିଁ ଏଇଟା ସମ୍ଭବ ହେଇପାରିଛି, କାରଣ ମୁଁ ନିମିତ୍ତ ମାତ୍ର, ମୋ ପାଖରେ ଶବ୍ଦ ନାହିଁ। ମୋ ଠାରୁ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ବି ଅଛନ୍ତି ଓଡ଼ିଶାରେ କାମ କରିବା ପାଇଁ, ଏ କାମ କରିପାରିଥାନ୍ତେ। ତେଣୁ ମହାପ୍ରଭୁଙ୍କ ଅପାର କୃପା କରୁଣା ପାଇଁ ଏଇଟା ସମ୍ଭବ ହେଇପାରିଛି। ମୁଁ ସେଇଟାକୁ ଭାଷାରେ ପ୍ରକାଶ କରିପାରୁନି, ଏତେ ଖୁସି। ଏବଂ ମୁଁ ଯେଉଁଦିନ ଏଟାକୁ ଆପ୍ଲାଏ କରିଥିଲି, ସେଦିନ ମହାପ୍ରଭୁଙ୍କ ପାଖରେ ଆସି ପୂଜା କରିଥିଲି ଏବଂ ମୋତେ ଯେଉଁଦିନ ଅଫର୍ ଲେଟର୍ ମିଳିଥିଲା, ସେ ଲେଟର୍ ଆଣିକିରି ଏଠି ପୂଜା କରିଥିଲି। ତେଣୁ ମହାପ୍ରଭୁଙ୍କ ପାଇଁ କୃପା କରୁଣା ପାଇଁ ହିଁ ଆଜି ସମ୍ଭବ ହେଇପାରିଛି। ଏବଂ ମୁଁ ଏତିକି କହିବି ଯେ ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ଅଛି, ସେ ଭଲ ପାଇବାଟା ଆଜି ଏଇଟା ଗୋଟେ ମୋ ପାଇଁ ଗୋଟେ ଉପହାର ହେଇଛି। ତେଣୁ ମୁଁ ଯେତେ କହିଲେ ବି କମ୍ ହେବ। ଏବଂ ଆକୁ ଲେଖିଛନ୍ତି ସମୀର, ଲେଖିଛନ୍ତି ଯେ Guinness Book of World Record ତାଙ୍କ ନାଁରେ ଅଛି। ନାଇଣ୍ଟିଜ୍ର ଯେତେ ହିନ୍ଦୀ ସିନେମା, ଯେତେ ହିଟ୍ ଗୀତ, ଯେଉଁ ହିଟ୍ ଗୀତ କହିବ ସମୀରଙ୍କର ଗୀତ। ଏବଂ ଗାଇଛନ୍ତି ସୁଖିନ୍ଦର ସିଂ, ଯାହାକି ଯେଉଁମାନେ ଯିଏକି ଜୟ ହୋ ପ୍ରଥମ ସେ ଇଣ୍ଡିଆର ଯେ ଓସ୍କାର ପାଇଛନ୍ତି ଏବଂ ଆମର ଚକଦେ ଇଣ୍ଡିଆ, ଏବଂ ସେଇମାନଙ୍କ ପାଇଁ ଗୀତ ଆଜି ବହୁତ ବଡ଼ ହେଇଯାଇଛି। କାରଣ ଏଇ ଯେଉଁ ରେକର୍ଡ଼ ଏବଂ ଆହୁରି ଖୁସି ଲାଗୁଛି ଯେ ଯେଉଁ ଯେଉଁ ଜାଗାରୁ ମୋ ପାଖକୁ ଫୋନ୍ ଆସୁଛି, ବହୁତ ବଡ଼ ବଡ଼ ମିଡ଼ିଆ ହାଉସ୍ରୁ ଫୋନ୍ ଆସୁଛି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ମିଡ଼ିଆ ହାଉସ୍ରୁ ମୋ ବିଷୟରେ ଜାଣିବା ପାଇଁ। ଏବଂ ପ୍ରଥମେ ଭାବୁଛନ୍ତି ବୋଧେ ମୁଁ ପ୍ରେମାନନ୍ଦଙ୍କ ମ୍ୟାନେଜର, ତାପରେ ଭାବୁଛନ୍ତି ନାଇଁ ନାଇଁ, ମୁଁ ନିଜେ ପ୍ରେମାନନ୍ଦ। ସେ ମାନେ ମୋତେ ଏତେ ଅନର କଥା ହେଉଛନ୍ତି, ମୋତେ ଏତେ ଖୁସି ଲାଗୁଛି, ମୁଁ ସେ ଖୁସିଟା କେମିତି ପ୍ରକାଶ କରିବି କହିପାରୁନି। ଏ ସବୁ ସମ୍ଭବ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କ କୃପା କରୁଣାରୁ ହିଁ ସମସ୍ତେ ପଜିଟିଭ୍। ହକି ଇଣ୍ଡିଆ ମୋତେ ଭଲ ପାଇଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମୋ ପ୍ରତି ଗୋଟେ ଭଲ ପାଇବା ଏବଂ ଏଣ୍ଟାୟାର ହକି ଇଣ୍ଡିଆ ଟିମ୍ ଧନ୍ୟବାଦ ଦେବି ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମୋ ପ୍ରତି ଭଲ ପାଇବା ଏବଂ ଆଶୀର୍ବାଦ। ନିଜେ ସୁଖିନ୍ଦର ସିଂ କହିଛନ୍ତି ଯେ ପ୍ରେମ, ମୋତେ ଶ୍ରଦ୍ଧାରେ ପ୍ରେମ ଡାକୁଛନ୍ତି, ସମୀରଜୀ ବି ପ୍ରେମ ଡାକୁଛନ୍ତି ଯେ ପ୍ରେମ ଇଏ ଗାନା ଚକଦେ କୋ ତୋଡ଼େଗା। ନିଜେ ସୁଖିନ୍ଦର ସିଂ ଚକଦେ ଇଣ୍ଡିଆ ଗାଇଛନ୍ତି, ସେ ନିଜେ ହିଁ କହିଛନ୍ତି ଗୀତଟା ରେକର୍ଡ଼ ପାଇଁ। ସୁଖିନ୍ଦର ସିଂ ଆସୁଛନ୍ତି 14 ତାରିଖରେ ରାଉରକେଲା, 24 ତାରିଖରେ ଭୁବନେଶ୍ୱର ଏବଂ ମୋତେ ବି ସେଠି ନିମନ୍ତ୍ରଣ କରାଯାଇଛି ଏଣ୍ଟାୟାର ହକି ଇଣ୍ଡିଆ ତରଫରୁ। ଏବଂ ଷ୍ଟେଜରେ ଯେ ସୁଖିନ୍ଦର ସିଂ ଗାଇଲା ବେଳେ ମୁଁ ସେ ପରଫର୍ମାନ୍ସ ବେଳେ ମୁଁ ଷ୍ଟେଜରେ ରହିବି, ସେଇଟା ଆହୁରି ହାଇଲାଇଟ୍ ହେବ। ଏବଂ ନିଶ୍ଚିତ ଆପଣ ନିଜେ ଯେତେବେଳେ ଲାଇଭ୍ରେ ସୁଖିନ୍ଦର ସିଂ ଗାଇବେ ସେ ଗୀତକୁ 14 ତାରିଖରେ ରାଉରକେଲାରେ ଏବଂ 24 ତାରିଖରେ ଭୁବନେଶ୍ୱରରେ, ଆପଣ ସେତେବେଳେ ଦେଖିବେ ସେ ଗୀତର ମାହୋଲ ଆହୁରି କ'ଣ କ୍ରିଏଟ୍ ହେବ। ଦେଖନ୍ତୁ, ମୋ ଉପରେ ଯେତିକି ବିଶ୍ୱାସ ନାହିଁ, ମୋ ମହାପ୍ରଭୁଙ୍କ ଉପରେ ମୁଁ ଅଶେଷ ବିଶ୍ୱାସ ଥିଲା। କାରଣ ମୋ ଉପରେ ମୁଁ ବିଶ୍ୱାସ କଲେ ତ ଅଲଗା କଥା, ଯେତେବେଳେ ମୁଁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛି ତାହେଲେ ମୋର 100% ସିଓର ଥିଲି। କାରଣ ମହାପ୍ରଭୁ ଏତେ ଏମିତି ଠାକୁର ପ୍ରଭୁ, ସେ ଏମିତି ଟାଇମ୍ରେ ଏମିତି କରିବେ, ମିରାକିଲ୍ କରିବେ ଏବଂ ମୋ ସହିତ ବି ମିରାକିଲ୍ ହେଇଛି। ତେଣୁ ମୋ ଉପରେ, ମୋ ଟ୍ୟାଲେଣ୍ଟ ଉପରେ ମୋର ଯେତିକି ଭରସା ନଥିଲା, ମୋ ମହାପ୍ରଭୁଙ୍କ ଉପରେ ସେତିକି ଭରସା ଥିଲା, ଯେଉଁଥିପାଇଁ ଆଜି ସମ୍ଭବ ହେଇପାରିଛି। ମଝିରେ ଏତେ ଏତେ ବଡ଼ କାମ କରିବାକୁ ହେଲେ ବହୁତ ଅବଷ୍ଟାକଲ୍ ଆସେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମଝିରେ ଆସିଲି, ମୁଁ କହିଲି ଆଜି ମହାପ୍ରଭୁଙ୍କୁ ଯାଉଛି, ମୁଁ ଝଗଡ଼ା କରିବି ମହାପ୍ରଭୁଙ୍କ ସହିତ। ଏବଂ ସାମ୍ନାରେ ଯେତେବେଳେ ଯାଇଛି, ମୁଁ ସବୁ ଭୁଲି ଯାଇଛି। ଦର୍ଶନ କରି ବାହାରକୁ ଆସିଲା ବେଳକୁ ମୁଁ ଭାବିଲି, ମୁଁ ଆଜି ଆସିଥିଲି ମହାପ୍ରଭୁଙ୍କ ସହିତ ଟିକେ ଝଗଡ଼ା କରିଥାନ୍ତି, କିଛି ମାନ ଅଭିମାନ କରିଥାନ୍ତି, କିଛି ଜାଣିପାରିଲିନି। ହଁ ଛାଡ଼, ଯାହା ତୋର ହିସାବ। ମନ୍ଦିର ବାହାରି ସାରିଲା ପରେ ମନେ ପଡ଼ିଲା ଯେ ମୁଁ କ'ଣ କହିବାକୁ ଆସିଥିଲି। ତେଣୁ ମହାପ୍ରଭୁଙ୍କୁ ଡାକିକି ଗଲି।
ତୋ ଲୀଳା ବୁଝିବା ଅସମ୍ଭବ। ମାନେ ଦେବତା ତ ଜାଣିପାରିବେନି, ମୁଁ ତ ସାର୍ ମାନବ ମଣିଷ। ତେଣୁ ସବୁ ମହାପ୍ରଭୁଙ୍କର ମିରାକିଲ୍ ତାଙ୍କରି ପାଇଁ ହିଁ ସମ୍ଭବ ହେଇପାରିଛି।